ସମିତି ଅଧ୍ୟକ୍ଷ, ଅଧ୍ୟକ୍ଷା ଏବଂ ଭଦ୍ରକ ଜିଲ୍ଲା ପରିଷଦର ସଭାପତି, ବରିଷ୍ଠ ନେତୃବୃନ୍ଦ ଉଭୟ ବ୍ଲକ ଉପସ୍ଥିତ ରହି ଏ ସଭାକୁ ପରିଚାଳନା କରିଥିଲେ। ଏଥିରେ ଦୁଇ ଗୋଟି ବ୍ଲକର ବିଜୁ ଜନତା ଦଳର ହଜାର ହଜାର କର୍ମୀ ଉପସ୍ଥିତ ରହି ଏ ସଭା ପରିଚାଳନା କରାଯାଇଥିଲା ଏବଂ ବିଜୁ ଜନତା ଦଳ 25 ବର୍ଷ ଧରି ଓଡ଼ିଶାରେ ନିରଙ୍କୁଶ ଭାବରେ ଜନମାନସ ବହୁ କାର୍ଯ୍ୟକାରୀ ଯୋଜନା କରି ପ୍ରଶଂସିତ ହୋଇଛନ୍ତି। ଏ ସମ୍ବନ୍ଧରେ ବହୁ ବକ୍ତବ୍ୟ ମଧ୍ୟ ବକ୍ତାମାନେ ଦେଇଥିଲେ ଏବଂ ଆଗାମୀ ଚାଲିଛି ଯେଉଁ ସରକାରଙ୍କର କାର୍ଯ୍ୟକ୍ରମ ଶପଥ କରାଯାଇଥିଲା, ନୂଆ ସରକାର କିଭଳି ଲୋକମାନଙ୍କ ମନୋଜନତା ସାଜିଛନ୍ତି ଏବଂ ଦରଦାମ ବଢ଼ିଯାଇଛି, ପ୍ରଶାସନିକ କାର୍ଯ୍ୟ ଠିକ୍ ଭାବରେ ତୁଲାଇ ପାରୁନାହାନ୍ତି ଏବଂ ଓଡ଼ିଶାର ସମ୍ପତ୍ତିକୁ ବଡ଼ ବଡ଼ ଲୋକଙ୍କୁ ନେଇ ବିକୁଛନ୍ତି ଏବଂ କମ୍ପାନୀମାନଙ୍କୁ ବିକି ଦେଉଛନ୍ତି, ଏ ସମ୍ବନ୍ଧରେ ମଧ୍ୟ ଆଲୋଚନା ହୋଇଥିଲା। ଏବଂ ସର୍ବଶେଷରେ ଦଳକୁ ସବୁଦିନ ପରି କେମିତି ଆଗାମୀ ଦିନରେ ସୁଦୃଢ଼ ରଖିବେ ଏବଂ 2029 ମସିହାରେ ସାଧାରଣ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କୁ ଆଗାମୀ ଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ଶପଥ।
ଆଜି ବିଜୁ ଜନତା ଦଳର ଯେଉଁ ପ୍ରତିଷ୍ଠା ଦିବସ ଆପଣ ଦେଖିଥିବେ, ସର୍ବପ୍ରଥମେ ବ୍ଲକଠାରେ ଆମର ସ୍ୱର୍ଗତ ବିଜୁ ବାବୁଙ୍କ ଷ୍ଟାଚୁରେ ଫୁଲମାଳ ଦିଆହେଇ ଏକ ବିରାଟ ରାଲିରେ ଆମେ ଆସିଥିଲୁ। ଏଠି ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାମାନେ ଏଠି ଉପସ୍ଥିତ ଥିଲେ, ସମସ୍ତ ନେତୃତ୍ୱ ଉପସ୍ଥିତ ଥିଲେ ଏବଂ ଯେଉଁଠି ସଂକଳ୍ପ ନିଆହେଇଥିଲା, ଆଗାମୀ ଦିନରେ ମାନ୍ୟବର ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ହୋଇ ଆଗାମୀ ପଞ୍ଚାୟତ ଇଲେକ୍ସନ୍, ଏନ୍ଏସି ଇଲେକ୍ସନ୍ ଦଖଲ କରାଯିବ ସହିତ ସାଧାରଣ ଲୋକଙ୍କର ମୌଳିକ ସମସ୍ୟା ଯେଉଁ ଅଛି ତାଙ୍କ ପାଖରେ ଛିଡ଼ା ହୋଇ ତାଙ୍କ କାମ କରିବା ଏବଂ ସବୁବେଳେ ଲୋକଙ୍କ ସମସ୍ୟା ସହିତ ରହି ତାଙ୍କ ସମସ୍ୟାକୁ ଦୂର କରିବା ଆଜିର ଏହି କାର୍ଯ୍ୟକ୍ରମ ସଫଳ।